ଜୟ ଜଗନ୍ନାଥ। ମାଆର ଅଭିଶାପ ଆମକୁ କଷ୍ଟ ଦିଏ ନା ସୁଖ ଦିଏ? ଆସନ୍ତୁ ସେ ବିଷୟରେ ଗୋଟେ ଆଲୋଚନା କରିବା, ଛୋଟ କାହାଣୀଟିଏ। ମା ଠାରୁ କୌଣସି ଛୋଟ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ବି ନାହିଁ। ମାଆର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ବି ବଦଳାଇ ଦିଏ। ସକାଳ ପହରୁ ରାତି ହେବା ଯାଏଁ ଆମରି ସେବାରେ ଥାଏ। ରୋଗ ବୈରାଗ, ପାଠପଢ଼ା କଥା ସବୁବେଳେ ସେ ବୁଝୁଥାଏ। ଅତି ଆପଣାର ମାଆଟି ଆମର, ତାପରି ହେବରେ କିଏ ଏଇ ଦୁନିଆରେ? ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସେ ହେଉଛି କିଏ ନା ଆମ ମା। ମା ବୋଲି ଏଇ ଗୋଟିଏ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତ କାନିରେ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସଂସାର ମୁହଁ। ଭୁଲ କଲେ ଯିଏ କ୍ଷମା କରିଦିଏ, ମୁଁ ଭୁଲ ବାଟରେ ଗଲେ ଯିଏ ରାସ୍ତା ଦେଖେଇଥାଏ, ମୋ ଦୁଃଖ ସୁଖରେ ଯିଏ ସାଥରେ ଥାଏ, ସେ ଆଉ କେହି ନୁହେଁ, ସେ ମୋ ମା। ଆଜିକା ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସେଇ ଆମ ମା। ପୁଅ ଝିଅର ଫରକ ନ ରଖି ସନ୍ତାନକୁ ଜନ୍ମ ଦିଏ ଆମ ମା। ସୁଖ ଦୁଃଖରେ ସମଭାଗୀ ହୋଇ ପିଲାକୁ କୋଳେଇ ନିଏ କିଏ? ଆମ ମା। ଯେତେ କହିଲେ ବି ଊଣା ହୋଇଯିବ, ପୂଜନୀୟ ସିଏ। ନିଜେ ଦୁଃଖରେ ରହି ଆମକୁ ହସାଏ, ନିଜେ ଭୋକେ ରହି ଆମକୁ ଖୁଆଏ ମୋ ମା। କେବେ ପୁରା ରାତି ଚେଇଁକି ମୋତେ ତାହା କୋଳରେ ଶୁଆଇଛି ତ କେବେ ପୁଣି ବାପାଙ୍କ ଗାଳିରୁ ମୋତେ ତୁ ହିଁ ତ ବଞ୍ଚେଇଛୁ ମା। ମନ ଯାହାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ ମଥା ପାତେ ଏହି ସାରା ଦୁନିଆ, ସେ ହେଉଛି ଆମ ମା। ଯିଏ ନିଜେ ଦୁଃଖରେ ରହି ଆମକୁ ହସାଏ, ସେ ଆମ ମା। ମା ଖୋଜେ ନାହିଁ ଅଣ୍ଟାରୁ ପଇସା। ପୁଅ ବିଦେଶରୁ ଆସିଲେ ଘରକୁ ଆଗେ ପଚାରେ, ତୁ ଖାଇଛୁ କି ନାହିଁ? କହନି କହ ନିଏ ନାହିଁ କିଛି ଦେଲେ। ସେ କହେ, ହେଲେ କିଛି ନିଏ ନାହିଁ। ଈଶ୍ୱର ସୃଷ୍ଟିରେ ଧନ୍ୟ ତୁ ଲୋ ମା, ଧନ୍ୟ ଅଟେ ତୋର ମାତୃତ୍ୱ। ଚିର ଋଣୀ ମୁହିଁ ତୋହରି ପାଖରେ, ତୋ ସେବାରେ ସରିଯାଉ ମୋ ଦିନ। ମା କହେ, ଯୁଆଡ଼େ ଯାଇଛୁ ଯା, ଥରେ ମୋତେ କହିକି ଯା।
ଆଜି ଗୋଟେ ସୁନ୍ଦର କାହାଣୀଟିଏ, ମାଆର ଅଭିଶାପ ଆମକୁ କି କ୍ଷତି କରେ ନା ଭଲ କରେ? ଦେଖନ୍ତୁ, ମା ଅଭିଶାପ ଦିଏ ନାହିଁ, ହେଲେ ମାଆର ଆଖି ଲୁହ ଅଭିଶାପ ବିଷ ସଦୃଶ। ପୁଅକୁ ଆଖିକୁ ଅନ୍ଧ ଅଥବା ପଥର କରିଦେଇପାରେ। କଥାଟିଏ ଶୁଣନ୍ତୁ, ବହୁତ ସୁନ୍ଦର କାହାଣୀଟିଏ। ଗୋଟିଏ ଗାଁରେ ଗୋଟିଏ ବୁଢ଼ୀଟିଏ ବାସ କରେ। ସେ ଭାରି ଗରିବ, ଅନ୍ୟର ପାଇଟିଏ କରି ଚଳେ। ତାର ଗୋଟିଏ ପୁଅ ଥିଲା, ଆଉ କେହି ନଥିଲେ। ତା ସ୍ୱାମୀ ବି ମରିଯାଇଥିଲା। କେବଳ ଗୋଟିଏ ପୁଅ ଥିଲା ତା ପାଖରେ। ପୁଅକୁ ସେ ଭାରି ଭଲ ପାଉଥାଏ। ନିଜେ ନ ଖାଏ ନ ପିଏ, ହେଲେ ସେ ପିଲାଟାକୁ ମଣିଷ କରିବା ପାଇଁ ସେ ଚାହୁଁଥିଲା। ପୁଅକୁ ନ ଦେଖିଲେ ପାଗିଳି ପରି ହୋଇଯାଏ। ଦିନେ କ'ଣ ହେଇଛି, ପୁଅଟିଏ ଚାକିରି ଆଶାରେ ଘରୁ ଲୁଚି ଲୁଚି ସହରକୁ ଚାଲିଗଲା। କାରଣ ତା ମା ଦେଖିଲା ଏତେ କଷ୍ଟ କରୁଛି, ମାନେ ପର ଘରେ ଖଟିକି ଆଣି ପଇସା ଦେଉଛି। ସେଥିପାଇଁ ସେ କ'ଣ କଲା, ବାହାରକୁ ପଳାଇଲା। ସହରରେ ରୋଜଗାର କରି ଖୁବ୍ ବଡ଼ ଧନୀ ହୋଇଗଲା, ଆଉ ଘର କଥା ମନେ ପକାଇଲା ନାହିଁ। ବୁଢ଼ୀ ମା ତାର ପ୍ରତିଦିନ ତା ପାଇଁ ଭାତ ରଖି ଅନାଇ ବସିଥାଏ, କାହିଁକିନା ସେ ଜାଣିନଥାଏ ମୋର ପୁଅ କୁଆଡ଼େ ଯାଇଛି। କାହିଁକିନା ସେ ଯେହେତୁ ତା ପୁଅକୁ ବହୁତ ଭଲ ପାଉଥିଲା, କାଳେ ମୋ ପୁଅ ଫେରିକି ଆସିବ, କାଳେ ମୋ ପୁଅ ଉପାସରେ ଥିବ, ସେଥିପାଇଁ ସେ କ'ଣ ରଖେ, ଖାଇବା ରଖେ, ଭାତ ତା ପାଇଁ ରଖିଥାଏ। ଯେହେତୁ ସେ ପୁଅଟିକି ତା ମା ବହୁତ ଭଲ ପାଉଥିଲା, ପୁଅ କେବେ ଆସିବ ସେ ସବୁବେଳେ ଭାବୁଥିଲା ବସିକି। ବର୍ଷ ପରେ ବର୍ଷ ଏମିତି 20 ବର୍ଷ ବିତିଗଲା। ଦିନେ ପୁଅର ଘର କଥା ମନେ ପଡ଼ିଲା।
ଜାହାଜରେ ସୁନା ରୂପା ବିଭିନ୍ନ ରକମର ମାଲ ରଖି ସମୁଦ୍ରର ନିଜ ଗାଁକୁ ଫେରିଲା। ପୁଅ ଆସିବା ଖବର ଶୁଣି ମା ଆନନ୍ଦ ମନରେ ସମୁଦ୍ର କୂଳକୁ ଦୌଡ଼ିଗଲା। କାହିଁକିନା 20 ବର୍ଷ ହେଲାଣି ତା ମାଆକୁ ସେ ଦେଖିନାହିଁ। ସେ ଏତେ ପାଗଳ ହେଇଯାଇଥିଲା, ପୁଅ କଥା ଶୁଣିକି ସେ ଦୌଡ଼ି ଦୌଡ଼ିକି ସମୁଦ୍ର କୂଳକୁ ପଳେଇଗଲା। ଜାହାଜର ଚପରାସିକୁ କହିଲା, ଆରେ ଯାଅ ଶୀଘ୍ର ମୋ ପୁଅକୁ କହିବ ତୋ ମା ଆସିଛି ଆଉ ତାକୁ ଅପେକ୍ଷା କରିଛି, ଶୀଘ୍ର ଆସିବ। ଚପରାସି ଯାଇ ପୁଅକୁ କହିଲା, ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ଦେଖା କର। ଚପରାସିଠାରୁ ଏକଥା ଶୁଣି ପୁଅ କହିଲା, ସେ ବୁଢ଼ୀ ମା ନୁହଁରେ, ଗୋଟିଏ ପାଗିଳି ବୁଢ଼ୀ, ତାକୁ ତଡ଼ିଦିଅ, ତାକୁ ଏଠୁ ବାହାର କରିଦିଅ। ଏଇ ଦିନ ଦେଖିବା ପାଇଁ କ'ଣ ତା ମା ତାକୁ ଅପେକ୍ଷା କରିଥିଲା? ଯିଏ ନିଜେ ନ ଖାଇ ପିଇ ପର ଦୁଆରେ ଖଟି ଯେଉଁ ମା ତାକୁ ଆଜି ଏତେ ବଡ଼ଠୁ ଏତେ ବଡ଼ଟେ କରିଛି, ସେଇ ମାଆକୁ ସିଏ ଆଜି କହୁଛି ଯେ ଧକ୍କା ମାରି କାଢ଼ିଦେବା ପାଇଁ। ଦୁନିଆ କେତେ ବିଚିତ୍ର ମାୟାରେ ଏ ସଂସାର। ସେହି ମାଆକୁ ଆଜି ସେ ବଡ଼ ଲୋକ ହୋଇଗଲା ବୋଲି ଆଖିରେ ଧନର ଅନ୍ଧପୁଟୁଳି ବନ୍ଧା ହୋଇଯାଇଛି। ସେ ତାର ମାଆର ସ୍ନେହ ମମତାକୁ ଦେଖିପାରୁନି ଯେ ତା ପାଖରେ ଏତେ ଧନ ହେଇଯାଇଛି। ତାପରେ ଚପରାସି ଆସି ବୁଢ଼ୀକୁ କହିଲେ, ସେ ତୋର ପୁଅ ନୁହେଁ, ତୁ ଗୋଟେ ପାଗେଳି, ଏଠୁ ଶୀଘ୍ର ଯା, ନଚେତ୍ ବାବୁଙ୍କର ଆଦେଶରେ ତୋତେ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀଟିକୁ ଧକ୍କାଟିଏ ଦେଲା। ବୁଢ଼ୀଟି ତଳେ ପଡ଼ିଗଲା। ଏହା ଶୁଣି କେଉଁ ମାଆର ହୃଦୟ ସହିବ? ଯେଉଁ ମା ଦେଇଛି, ସେ ମା କ'ଣ କେତେ ବଡ଼ ଭୁଲ କରିଥିଲା ସେ ପୁଅକୁ ଜନ୍ମ ଦେଇକି। ଯେଉଁ ମା ଦିନ ରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେଇ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ସେଇ ମା ତଳେ ପଡ଼ିଯାଇ କହିଲା, ଯଦି ମୁଁ ତାର ମା ହୋଇଥିବି, ମୋ ପ୍ରତି ଏ ଅନ୍ୟାୟର ଫଳ ସ୍ୱରୂପ ତା ଧନ ଜାହାଜ ସବୁ ପାହାଡ଼ ପଥର ହେଉ। ସତକୁ ସତ ଜାହାଜ ପଥର ହୋଇଗଲା। ତା ପୁଅ ବି ପଥର ହୋଇ ସବୁଦିନ ପାହାଡ଼ ଉପରେ ଠିଆ ହୋଇ ରହିଗଲା। ଏ ପର୍ଯ୍ୟନ୍ତ ବି ସେ ସମୁଦ୍ର କୂଳରେ ସେଇ ପାହାଡ଼ ହୋଇ ପଡ଼ି ରହିଛି। କାହିଁକିନା ଯେତେବେଳେ ଗୋଟେ ମାଆକୁ ଏତେ କଷ୍ଟ ହୁଏ, ସେ ଆଉ ସହିପାରେନି, ତା ପାଟିରୁ ଯାହା ବାହାରେ ସେଇଟା ହିଁ ଅଭିଶାପର ରୂପ ନେଇଯାଇଥାଏ। ଆଜିର ପ୍ରେରଣା ସୁନ୍ଦରଟେ ମନେ ରଖନ୍ତୁ, ମା ଆଖିରେ ଲୁହ ହେଉଛି ଏସିଡ଼ି। ମା ମନରେ ଯେଉଁ ପୁଅ ଦୁଃଖ ଦିଏ, ମାଆକୁ କୁଭାଷା କହେ, ସେବା କରେ ନାହିଁ, ସେ ପୁଅ ଇହଲୋକ ପରଲୋକରେ ନରକ ଯାତନା ଭୋଗ କରେ। ମାଆର ସେବା ହିଁ ପୁଅର ଶ୍ରେଷ୍ଠ ଧର୍ମ। ମା ବାପା ପରା ଏ ବିଶ୍ୱ ଜଗତର ବଡ଼ ଦେବୀ ଦେବତା। ମାଆକୁ ସମ୍ମାନ ଦିଅନ୍ତୁ, ଆପଣ ସୁଖରେ ରହିବେ, ଆପଣ ପିଲା ଛୁଆ ବି ସୁଖରେ ରହିବେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।